ଅମ୍ବାଭୋନା ଥାନାରେ ଭଙ୍ଗାରୁଜା ଘଟଣାରେ ରାଜ୍ୟପାଳଙ୍କୁ ଭେଟିଲା ଅମ୍ବାଭୋନା ବ୍ଲକ ବୁଦ୍ଧିଜୀବୀ ସଂଘ। ଏହି ଘଟଣାର ସଠିକ୍ ତଦନ୍ତ ଦାବି କରିବା ସହିତ ଭଟଲି ବିଧାୟକ ତଥା ବିଜେଡି ନେତା ସୁଶାନ୍ତ ସିଂଙ୍କୁ ସିଧାସଳଖ ଭାବେ ଦାୟୀ କରିଛନ୍ତି ବୁଦ୍ଧିଜୀବୀ ଓ ବରିଷ୍ଠ ନାଗରିକ। ତେବେ ଘଟଣାକୁ ଏକ ମାସରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଫଳରେ ଖୁଲମଖୁଲା ବାହାରେ ବୁଲୁଛନ୍ତି ଦୋଷୀ। ତେବେ ରାଜ୍ୟର ପୁଲିସ ବ୍ୟବସ୍ଥା ଉପରେ ଆଙ୍ଗୁଳି ଉଠାଇବା ପରେ ବି କାହିଁକି ପଙ୍ଗୁ ସାଜିଛି ପୁଲିସ ଏବଂ ନୀରବ ରହିଛି, ସେ ନେଇ ପ୍ରଶ୍ନ ଉଠାଇବା ସହିତ ଏହାର ଉପଯୁକ୍ତ ତଦନ୍ତ ଦାବି କରିଛି ଅମ୍ବାଭୋନା ବ୍ଲକ ବୁଦ୍ଧିଜୀବୀ ସଂଘ।
ମହେନ୍ଦ୍ର ଭୋଇ।
ଗଭର୍ଣ୍ଣରଙ୍କୁ ଭେଟିବା ପାଇଁ ଆସିଥିଲେ, କ'ଣ ହେଲା, କ'ଣ ଆଲୋଚନା କଲେ, ଗଭର୍ଣ୍ଣର କ'ଣ କହିଲେ?
ଆମ ଓଡ଼ିଶାର, ଆମେ ପଶ୍ଚିମାଞ୍ଚଳର ବରଗଡ଼ ଜିଲ୍ଲା ଅବସ୍ଥିତ ଅମ୍ବାଭୋନା ଥାନାର ବରିଷ୍ଠ ନାଗରିକ ଗଣ ଆସିଥିଲୁ। ଆମେ ଆମ ରାଜ୍ୟପାଳଙ୍କୁ ଦାବିପତ୍ର ଜଣାଇଲୁ ଯେ ଆମର ଅମ୍ବାଭୋନା ଥାନା ପ୍ରଶାସନିକ ଯଦି ଦୁର୍ବଳ, ତାହେଲେ ଆମେ ଥାନାବାସୀ କେତେ ସୁରକ୍ଷିତ, ତାହା ଜଣାଇବା ପାଇଁ ଆସିଥିଲୁ। ଏଣୁ ଥାନାର ଭଙ୍ଗାରୁଜା କରିଥିବା ଉପଯୁକ୍ତ ଦୋଷୀ ତଦନ୍ତ କରି ତାଙ୍କ ଉପରେ ଉଚିତ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଏବଂ ଜାତୀୟ ସମ୍ପଦ କ୍ଷତି କରିଥିବାରୁ ଜାତୀୟ ଦୋଷୀ ଆକାରରେ ଘୋଷଣା କରିବା ପାଇଁ ଆମେ ଦାବି ଜଣାଇଲୁ।
ଏକ ମାସରୁ ଉର୍ଦ୍ଧ୍ୱ ସମୟ ହେଇଗଲା।
ହଁ, ଆଜି ନଭେମ୍ବର 5 ତାରିଖ ଦିନର ଘଟଣା। ବର୍ତ୍ତମାନ ଏକ ମାସରୁ ଅଧିକ ସମୟ ହେଲାଣି। ସେହି ଦୁର୍ଦ୍ଦାନ୍ତ ଗୁଡ଼ିକ ଖୁଲମ ଖୁଲା ବୁଲୁଛନ୍ତି। ତାହା ସରକାରଙ୍କୁ ଉଚିତ ପଦକ୍ଷେପ ନେବା ପାଇଁ ନିବେଦନ କରୁ।
ରାଜ୍ୟପାଳ କ'ଣ କହିଲେ?
ସେ ରାଜ୍ୟପାଳ କହିଲେ, ମୁଁ ଡିଜିପିକୁ ସବୁ ବିଷୟ ଜଣାଉଛି।
ହଁ ସାର୍।
ଟିକେ ପରିଚୟ ଦେଇଦେବେ।
ହଁ, ମୋ ନାଁ ଗୋବିନ୍ଦ ପଣ୍ଡା, ଏକ୍ସ ଆର୍ମି। ଆମର ସମସ୍ତେ ବରିଷ୍ଠ ଶିକ୍ଷିତ ବୃନ୍ଦ।
ଦାବିପତ୍ର ପ୍ରଦାନ କଲେ?
ହଁ, ଦାବିପତ୍ର ପ୍ରଦାନ କଲୁ। କାରଣ ଆମର ଅମ୍ବାଭୋନା ଥାନା ବ୍ରିଟିଶ ଜମାନାର। ସେ ଥାନାକୁ ପଶିବା ପାଇଁ ଲୋକେ ଡରନ୍ତି। ଆମର ଏରିଆର ଜନପ୍ରତିନିଧି ସେ ଥାନାକୁ ତାର ନିର୍ଦ୍ଦେଶରେ ଭଙ୍ଗା କଲେ। ସେଥିପାଇଁ ଆମର ସମସ୍ତ ବରିଷ୍ଠ ନାଗରିକ ଦାବିପତ୍ର ଦେଲେ।
ଆଶା ଅଛି ଯେଉଁମାନେ ବାହାରେ ବୁଲୁଛନ୍ତି ଦୋଷୀମାନେ,
ହଁ, ସେମାନଙ୍କୁ କାର୍ଯ୍ୟାନୁଷ୍ଠାନ, ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ।
କିଏ ଜନପ୍ରତିନିଧି?
ଜନପ୍ରତିନିଧି କିଏ ଅଛନ୍ତି?
ଜନପ୍ରତିନିଧି ଆମର ଭଟଲି ବିଧାୟକ।
ଡାଇରେକ୍ଟ ତାଙ୍କ ନାଁ?
ହଁ, ଜନପ୍ରତିନିଧି ଆମର ଭଟଲି ବିଧାୟକ ଶ୍ରୀମାନ ସୁଶାନ୍ତ ସିଂ। ତାଙ୍କ ନିର୍ଦ୍ଦେଶରେ ହିଁ କାର୍ଯ୍ୟକଳାପ।
ଓକେ, ଆଜି ଗଭର୍ଣ୍ଣର କ'ଣ କହିଲେ?
ଗଭର୍ଣ୍ଣର କହିଲେ, ଆମେ ଡିଜିଙ୍କୁ ଆପଣଙ୍କ ଦାବିପତ୍ର ଦେବୁ, ତାଙ୍କୁ ସବୁ କହିବୁ ବୋଲି କହିଲେ।
ଠିକ୍ ଅଛି।
Bureau report, Sunstar TV.